Hi friends, good morning, welcome back our channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ଶନିବାର ଆମର ତ ସାଧା, ଆଉ କାହିଁକିନା ବୋଉ ବାପା ଯେହେତୁ ଆସିଛନ୍ତି, ବହୁତ ନନଭେଜ୍ ଖାଇବନି, ସେଥିପାଇଁ ଆଜି ସବୁ ସାଧା। ଆଉ କ'ଣ ଆଜି ହେଇଛି, କ'ଣ ନାହିଁ, ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ତ ସମସ୍ତେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଇଯାଇଛି 8ଟା, ତ ସକାଳ 8। ଆମେ ବ୍ରେକଫାଷ୍ଟ ସବୁ କରିସାରିଲୁଣି। ଟିକେ ଲେଟ୍ରେ ଭିଡ଼ିଓଟା ବନେଇଲି। ଆଉ ତାପରେ ମୁଁ ଗାଧେଇ ନାହିଁ, ସମସ୍ତେ ଗାଧେଇ ସାରିଲେଣି, ବାକି ମୁଁ ରୋଷେଇବାସ କରିକି ତାପରେ ଗାଧେଇବି। ଆଉ ଚାଲନ୍ତୁ, ଶିବାଂଶ ବାବା କ'ଣ କରୁଛନ୍ତି, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଶିବାଂଶ ବାବାର ତେଲ ମାଲିସ ବୋଉ କରୁଥିଲା। ଦେଖନ୍ତୁ, ବୋଉ ଗାଧେଇ ସାରିଲାଣି, ସମସ୍ତେ ଗାଧେଇ ସାରିଲେଣି, ମୁଁ ଗାଧେଇ ନାହିଁ। ଏଠି ତେଲ ମାଲିସ ହେଉଛି, ବାବାର ତେଲ ମାଲିସ। ଆଉ ବାପା କ'ଣ କରୁଛନ୍ତି? ବାପା କ'ଣ କରୁଛନ୍ତି ଦେଖିବା। ଟିଭି ଦେଖୁଛନ୍ତି ବାପା ଏଠି। ବାପା ଗାଧେଇ ସାରିଲଣି ନା ଗାଧେଇବନି? କାହିଁକି? ଗାଧେଇବା ଯାଅ।
ନା ନା, ବରଫ ଗାଧେଇନି।
କାହିଁକି ଗାଧେଇବନି?
ପାଣିଟା ବରଫ ରକମ।
ପାଣି ବରଫ ହେଲା ବୋଲି ଗାଧେଇବନି?
ନା ନା।
ନା ନା, ଗାଧେଇବ ଯାଅ।
ନା ନା, ଏଟା ଥଣ୍ଡା ମଣ୍ଡା ଧରି ମୋ ତଣ୍ଟି ଫଣ୍ଟି।
ଓ, କେତେବେଳେ ଗାଧେଇବ?
ଠାକୁର ବନେଇବି କାଲିକି।
ନା ନା, ଗାଧେଇବ ଯାଅ। କହିଲେ ଗାଧେଇବେନି।
ଗାଧେଇବିନି।
ଆଉ ଏଠି ଟିଭି ଦେଖୁଛନ୍ତି ବାପା। ଆଉ ରୋଷେଇ ସେପଟେ ମୋର ଚାଲିଛି। ଆମର ସମସ୍ତେ ଖାଇସାରିଲେଣି, ପିଠା ଫିଠା କ'ଣ ସୁଜି ମଣ୍ଡା ଏସବୁ ଖାଇସାରିଲେଣି, ବୋଉ ଯେଉଁ ଆଣିଥିଲା। ଏଠି ଭାତ ହେଇସାରିଛି, ବାକି ଏଠି ହରଡ଼ ଡାଲି ହେଇଛି, ଆଉ ଏଠି ପନିର ମିକ୍ସ ଭେଜ୍। ତ ଆଜି ଏତିକି ଆଇଟମ୍। ଆଉ ବାକି ଦେଖିବା, ଟାଇମ୍ ହେଲେ କିଛି ବନେଇବି, ନହେଲେ ନାହିଁ। ଆଉ ବହୁତ କାମ ଆଜି ଅଛି। ତ ଏମିତି ସବୁ ଚାଲିଛି ଆଜି ଦିନମାନ ସାରା କାମ। ଏଠି ଦେଖନ୍ତୁ, କଳା ଏବେ ଲଗାନା, ସେ ଇଏ କରିଦେବ, ଦେଖେଇବନି, ଶୋଇଲା ପରେ ଲଗେଇବୁ।
କଳାଟା ବି ଭଲ ନାହିଁ। କଣ କଲୁ କଳାଟା? କଣ କଲୁ କଳାଟା? କଣ?
କୋଉଠି ଝାଡ଼ୁ ଫାଡ଼ୁ କରୁଥିଲେ କ'ଣ ଫିଙ୍ଗି ଦେଇଛନ୍ତି ବୋଧେ। କଳାଟା ଆଣିଥାନ୍ତୁ ଟିକେ।
କୋଉଠୁ ଆଣିଥାନ୍ତି?
ଘରୁ ବିଛେଇକି। ଦେଖନ୍ତୁ, କଳା ଲଗାଉଛି।
କେତେ କଳା ଦେଇଥିନେ, ସବୁ କଣ କରିଦେଲୁ?
ଏବେ ବାବା ଆମର ତେଲ ମାଲିସ ହେଇଯାଇଛି। ଆଉ ସେ ତ ଗାଧେଇବେନି ନା, କାହିଁକିନା ଟିକେ ଖରା ଆସୁନାହିଁ ଭଲସେ। ଖରା ଆସୁ, ଏଇ ଟିକେ ଟିକେ ପଡ଼ିଛି ଖରା ଦେଖନ୍ତୁ। ସେଥିଲାଗି ଖରା ବହୁତ ଜୋରେ ଆସିଲେ ତାପରେ ଟିକେ ଗାଧେଇବି। ଏବେ ଗାଧେଇବିନି, କାଲି ପହରଦିନ ଆଡ଼ି ଗାଧେଇବି। ଏଠି ସେଥିପାଇଁ ତାକୁ ପିନ୍ଧେଇ ଦେଇଛି ଡାଇପର, ତାପରେ ପ୍ୟାଣ୍ଟଟା ପିନ୍ଧେଇ ଦେଉଛି। ଏଠି ଡ୍ରେସଟା ବି ଅଛି, ବୋଉ ଆସିଲେ ପିନ୍ଧେଇବ। ବାବା ଏଇ ତ
ତେଲ ମାରିବ, ତେଲ ମାରିବ।
ବାପା ଖାଲି ଝଗଡ଼ା କରୁଛନ୍ତି, ଗାଧେଇବେନି। ଯାଅ ନା ବାପା, ଗାଧେଇବ।
ଭାତ ଦେ, ମୁଁ ଖାଇଦିଏ। ଗରମ ପାଣି ଦେ, ଗରମ ପାଣି ଦେ, ଗରମ ପାଣି ଦେ, ଗରମ ପାଣିଟା କର, ଗରମ ପାଣିଟା କର, ମୁଁ ଗାଧେଇବି।
ସୁଦୁ ଗାଧେଇନି, କ୍ୟାମେରା ସାମ୍ନାରେ କହୁଛନ୍ତି ଏବେ ଗାଧେଇ, ନହେଲେ ଗାଧେଇବେନି।
ନା ନା, ଗରମ ପାଣି କର, କର କର, ଗରମ ପାଣି।
କହୁଛି ବା ଟାଙ୍କି ଗରମ ହେଇଛି, ଯାଉନା ଦେଖିବ ଗରମ ପାଣି ପୁଣି।
ଏଇ ଗରମ ପାଣି ଚାଲିଛି ନା, ମତେ କହନି ସେ ସକାଳୁ 7ଟାରୁ ଟାଙ୍କି।
ଏଇ ମୁଁ ଗାଧେଇକି ଏବେ ଆଇନି ନା, ଦେଖିବ ଯାଅ, ପୁରା ଗରମ ପାଣି ବାହାରୁଛି।
ମୁଁ ବା ସେତେବେଳେ ଯାଇଥିଲି, ଯୋଉ ଲାଟ୍ରିନ୍ ଯାଇଥିଲି, ସେ ଅସୁବିଧା ହେଲା, ସୁଦୁ ଥଣ୍ଡା ପାଣିର ବରଫ ରକମ। ଗରମ ପାଣି ନା ଦେ, ମୁଁ ବାଲ୍ଟି ଅଧ ବାଲ୍ଟି ଗରମ ପାଣି
ତ ଥାଉ, ଗାଧାଅନି, ତମେ ଏତେ ଝଗଡ଼ା କରିକି ଇଏ କରୁଛ।
ହଁ, ଏଇଠି ତ ବୋଉ ବା ଗରମ ପାଣି କରି ଗାଧେଇଲା ସକାଳୁ, ମୁଁ ଜାଣିନି ନା।
ସେ ସକାଳୁ ଗାଧେଇଲା, ଏବେ ଦେଖିବ ଯାଉନା, ଟାଙ୍କି ପାଣି ପୁରା ଗରମ ହେଇଯାଇଛି।
ମୁଁ ଏବେ ଗାଧେଇଥିଲି, ମୋର ଖାଲିଟା ସେଇଟା ଗାଧେଇ।
ମୁଁ ଗାଧେଇକି ଆଇନି, ଗରମ ହେଇଯାଇଛି, ମୁଁ ଦେଖିଛି ନିଜେ, ଦେଖିବ ଚାଲ।
ଅଭ୍ୟାସ ହେଇଗଲାଣି, ମୁଁ କହୁଛି ଏ ଦୁଃଖ କେତେ ଝଡ଼ ସହି ଯାରେ ଏ ଦୁନିଆ ବୁକୁରେ।
ଗୀତ ଗାଉଛି।
ସାଥୀ ହୀନା ତୋ ଜୀବନେ ଅଳତା ଶୁଖିଗଲା ଭରା ନଦୀ ମିଶିଲାନି ସାଗରରେ ଏ ଦୁନିଆ ବୁକୁରେ। ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ ଏ ଦୁନିଆ ବୁକୁରେ।
ବାପା ଆଜି ଗାଧେଇନି ବା ମନା କରୁଥିଲ।
ମୁଁ ଗାଧେଇ ପଇନି, ମୁଁ କହିନି ଯେତେବେଳେ କହିଲ ଆଉ
କହିଲୁ କ'ଣ?
ମୁଁ ସେଇ ଛାନିଆରେ ଗାଧେଇ ପଇନି। ମୁଁ କହିଲି ନା, ନ ଗାଧେଇଲେ ମୋ ପୁଅଟାକୁ ଧରିମି, ନାତିଟାକୁ ଧରିମି।
ଭାଙ୍ଗିଗଲା
ସପନର
ଏଇ
ଘର।
ଆସିବ କଣ ହାଲ ଚାଲବେ।
ଆସିବ। ଆସିବ କନ୍ୟା ତୋର।
ହଁ, ଆସିବ କନ୍ୟା ତୋର। ବାବାଲ ବାବାଲ, ଦେଇକି ଦିନା ଦେଇକି ଦିନା ଧାକ ଦିନା ଦିନ ଧାକ ଦିନା ଦିନ।
କଣ ଫଟେଇ ଦେଲା?
ଧେନକି ଦିନା।
ସାମ୍ପୁ ନେଲା ପୁଡୁଛି।
ଧାକ ଦିନା ଦିନ ଧେନକି ଦିନା ଲାଇ। ଏ ଦେଖିଛୁ ନା, ଦେଖିଛୁ ନା, ଦେଖ।
ଏଇ।
ହୁଁ, ତୋ କୂଳ ମୋ ଝୁଲଣ, ମୋ ଝୁଲଣ।
ତ ଆଇ ଅଜା ଯାଇଥିଲେ ଫିଲ୍ମ ଦେଖତେ? ଯାଇଥିଲ ବା?
ହଁ, ତୋ କୂଳ ମୋ ଝୁଲଣ।
କହୁନ ଷ୍ଟୋରିଟା।
ମୋ ଆଇନା।
କହୁନ, ଯାଇଥିଲ ଭଦ୍ରକ?
ଭଦ୍ରକ I Madhav ହଲକୁ ଯାଇଥିଲୁ।
ହଁ ନା, ସେତେବେଳେ ଯୁଗର ଦେଖ, ଫିଲ୍ମ ଦେଖତେ ଯାଇଥିଲେ।
ହଁ।
ମୋ କୂଳ ତ।
କୋଉଥିରେ ଯାଇଥିଲ ଲୋ ବୋଉ?
ସାଇକେଲରେ।
ସାଇକେଲ।
ହଁ।
ସାଇକେଲର, ସେତେବେଳେ ଗାଡି ନଥିଲା।
ଯାହା ହଉ। ଆଉ
ଆଉ ବାବା ଦେଖିଛୁ ନା?
ଆଉ କି କି ଫିଲ୍ମ ଦେଖତେ ଯାଇଥିଲ?
ଏ ଢେର ଫିଲ୍ମ।
ସିନ୍ଦୁର ନୁହେଁ, ସିନ୍ଦୁର ନୁହେଁ ଖେଳ ଘର।
ଶେଷ ଶ୍ରାବଣ, ସିନ୍ଦୁର ବିନ୍ଦୁ, ବତୀ ଘର।
ଆଉ ଗୋଟେ ଦେଖିଛୁ ଆଉ ଦେଖିଛି ଲକ୍ଷ୍ମୀ ପ୍ରତିମା। ଆଉ ଦେଖିଛି ଆମେ ସାଇକେଲରେ ସବୁ ଚାଲିଲୁ ମାଧବ ଏଠି ଭଦ୍ରକର ଦ୍ରୌପଦୀ।
ଏ ବାବା।
ଏ ବାବା, କହନା କହନା, ଢେର ଫିଲ୍ମ ବାବା।
ଆଉ ଗୋଟେ
ହଁ।
କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମାତି ଝୁଲିବୁ ମତେ।
ଝୁରିବୁ ମତେ।
ବାପ ଘର ଯିବୁ ତୁ ଚାଲି ଦେଖାନି ଛଇ, ଜାଣିଥାଲୋ ହାତେ ରାନ୍ଧି ଖାଇବି ମୁଇଁ। ପଛକେ ପୁଡ଼ି ମଜାଉ ଚୁଲି ଫୁଙ୍କିବିନି ଡରି ମୁଁ ଆଉ ତୋର ନିଜେ ମାତାଜି।
କୋଉଠୁ ଗୀତଟା ଫାନ୍ଦିକି ଗାଇ ଦଉଛନ୍ତି? ଆଗରୁ ପ୍ରବଳ ଫିଲ୍ମ ଦେଖତେ ଯାଉଥିଲେ ବାପା ବୋଉ। ମାନେ ସେତେବେଳେ ଯୁଗର ଫିଲ୍ମ ବାବା।
ଦେଖ ଦେଖ ବାବୁ।
ସାଇକେଲରେ।
ଆଉ ଗୁଜ ବାୟାଣୀ ଯାଇଥିନୁ।
ହେଇଆଡ଼ିକ ନା ରେ, ହେଇଆଡ଼ିକ।
ଗୁଜ ବାୟାଣୀ, ଓହୋ।
ଆଉ ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ଏତେ ଫିଲ୍ମ ଦେଖିଦେଇଛ ହଲରେ ଯାଇକି।
ଆଉ
ବାବା, ସେତେବେଳେ ଯୁଗର ଦେଖନ୍ତୁ କେତେ ଫିଲ୍ମ ବାପା ନେଇକି ଯାଉଥିଲେ ବୋଉକୁ ଦେଖିବା ପାଇଁ।
ନା ନା, ତୋ କୂଳ ମୋ ଝୁଲଣ, କେତେ କେତେ ଜିନିଷ। ଦେ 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 ଦେ, କିଏ ରେ, କିଏ ରେ, କିଏ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମେ ସବୁ ଖାଇସାରିକି ଶୋଇଥିଲୁ, କାହିଁକିନା ମୁଁ ଶୋଇନାହିଁ, ବାପା ବୋଉ ବାପା ଶୋଇ ଯାଇଥିଲେ ସେଠି। ଏଠି ଆମେ ଶିବାନ ସହିତ ଖେଳୁଥିଲୁ। ତାପରେ ବୋଉ ବି ଶୋଇ ଯାଇଥିଲା ଟିକେ, କିନ୍ତୁ ଆମ ଦୁଇ ଜଣଙ୍କୁ ନିଦ ନାହିଁ ମା ପୁଅକୁ। ତ ଆମେ ଆମର ଖେଳୁଥିଲୁ, ଭିଡ଼ିଓ ଏଡ଼ିଟ୍ ଚାଲିଥିଲା, ଏଇ ଟାଇପ୍ର ସବୁ।
ଇଏ ଶଳା ନାତି ପାଡୁଛି ବେ, ପଡ଼ ପଡ଼ କରି ଶଳାରେ, ଇ ନାତି ପାଡୁଛି ରେ।
ପାଡ଼େ ପାରନ୍ତି ସ୍ୱର୍ଗେ ଯାଆନ୍ତି।
ଶଳା। ପାଡ଼େ ପାଡ଼ନ୍ତି ସ୍ୱର୍ଗେ ଯାଆନ୍ତି ହିଁ କରନ୍ତି ଅର୍କ କର୍ମା। ପାଡ଼ୁକୁ ଯିଏ କହିଲା ଭଲ, ବୈକୁଣ୍ଠପୁରକୁ ସିଏ ଗଲ। ପାଡ଼ୁକୁ କହିଲେ ଛି, ସେ କେତେ ମସଲାର ହେଇଛି କି। ପାଡ଼ ମା ସିଏ କି ଜାଣିବ ବାପ ମା, ପାଡ଼ ଗଉଣୀ ସିଏ କି ଜାଣିବ ଭାଇ ଭଉଣୀ। ବୁଝିଲ ନା? ପାଡ଼ ଗଉଣୀ ସିଏ କି ଜାଣିବ ଭାଇ ଭଉଣୀ।
ନା, ଆଉ ଗୋଟେ କରିବା, ପାଡ଼ ପାଡ଼ନ୍ତି ସ୍ୱର୍ଗେ ଯାଆନ୍ତି, ପାଡ଼କୁ କରନା ଛି
ପାଡ଼ ଭେଦା ସିଏ କି ଜାଣିବ ପଦା ଓଦା। ପାଡ଼ୁକୁ ନ କରିବ ଘୃଣା, ସିଏ ହେଲା ଠାକୁରଙ୍କର ଝୁଣା।
ଏ ବାବାରେ।
ଟେକିଦେନି ଉପରକୁ, ପାଡ଼ ଚାଲିଯିବ ଭିତରକୁ। ଯେ ଶଳା ନାତି ଖାସ ଶଳା ପାଡୁଛୁ ନା ରେ, ଶଳା ପଡର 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 କରି ପଡୁଛୁ ଶଳା ନାତିନି, ଜାଣିଛୁ?
ଏମିତି ଆମର ସବୁ ବାସ୍ ଏବେ ଉଠିକି ଆସିଲେ, ସବୁ ମଜାମସ୍ତି ଚାଲିଛି। ବାକି ଚା ହବ।
ହାତ ସେ ଅମୃତ।
ଆଉ ଆଜି ଖାଇସାରିଥିଲୁ, ଖାଇକି ଟିକେ ଶୋଇ ଯାଇଥିଲୁ, ରେଷ୍ଟ ନେଉଥିଲେ ସମସ୍ତେ।
ଅମୃତ ଖାଇବ। ହାତଟା ତାର ଅମୃତ।
ଖାଇବା ଟାଇମ୍ରେ ଭିଡ଼ିଓଟା କରିପାରିନଥିଲି ଆଉ।
ଏଇ ରେ, ଏଇ ଏଇ ରେ, ଏଇ ଏଇ ଟାରେ ନା ନା ରେ ନା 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 ରେ ନା ନା।
ଏମିତି ସବୁ ମଜାମସ୍ତି ହେଲା। ତାପରେ ଆମେ ଟିକେ ଚା ପିଇଦେଲୁ। ପୁଣି ଆମେ କିଚେନ୍କୁ ପଳେଇ ଆସିଲୁ ଡିନର୍ ପାଇଁ। ତ ଡିନର୍ରେ ଆଜି କ'ଣ ହେଇଛି ଦେଖନ୍ତୁ। ମୁଁ ବନେଇଛି ଫ୍ରାଏଡ଼୍ ରାଇସ୍। ତ ଏଇଟା ଆକ୍ଚୁଆଲି ଚିନି ବି ପକେଇଛି, ପଲାଉ ଟାଇପ୍ରେ ହେଇଛି, କାଜୁ ଫାଜୁ ଦେଇକି ବହୁତ ସୁନ୍ଦର ହେଇଛି, ମିଠା ପଲାଉ ଟାଇପ୍ର। ତାପରେ ହେଇଛି ଆମର ଛତୁ ମସଲା, ଯେଉଁଟାକି କାଜୁ, ମଗଜ ଦାନା, ଅଦା ରସୁଣ ପେଷ୍ଟ ଏଗୁଡ଼ାକ ସବୁ ଦେଇକି ହେଇଛି। ଆଉ ଏଇଟା ପତିଦେବ ମାନେ ବନାଉଛନ୍ତି। ବହୁତ ଟେଷ୍ଟି ହେଇଥିଲା, ସିରିୟସଲି ବହୁତ ବଢ଼ିଆ ହେଇଥିଲା। ତ ସେଥିଲାଗି ତାପରେ ଶିବାଂଶକୁ ଆମେ ଶୁଆଇ ଦେଲୁ, କାହିଁକିନା ଖାଇବାର ଅଛି, ଆମେ ସମସ୍ତେ ଡିନର୍ କରିବୁ। ସେଥିଲାଗି ବୋଉ ତାର ଶିବାଂଶ ବାବାକୁ ଆମର ଶୁଆଇ ଦେଉଛନ୍ତି।
ଭଲ ହେଇଛି।
ହୁଁ, ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି।
ଏଠି ଦେଖନ୍ତୁ।
ମୁଁ କହିବି ମାନେ ଭଲ ହେଇଛି, ମାନେ ଭଲ ହେଇଛି।
ଏଠି ଫ୍ରାଏଡ଼୍ ରାଇସ୍ ମାନେ ପଲଉ, ମିଠା ପଲଉ, ଆଉ ଏଠି ମସରୁମ୍।
ଚକଟା ଭଲ ହେଇଛି।
ଭଲ ହେଇଛି।
ଏକଦମ ବଢ଼ିଆ ଟେଷ୍ଟି।
ଆଚ୍ଛା, ଫ୍ରାଏଡ଼୍ ରାଇସ୍ ଭଲ ହେଇଛି। ଫ୍ରାଏଡ଼୍ ରାଇସ୍ଟା ମୁଁ ବନେଇଛି, ସିଏ ବନେଇଛନ୍ତି ଛତୁ ମସଲାଟା।
ଠିକ୍ ଅଛି, ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା।